ମାଥିଉ ଲିଖିତ ସୁସମାଚାରରୁ ପାଠ, 20 ଅଧ୍ୟାୟ 1ରୁ 16 ପଦ ପର୍ଯ୍ୟନ୍ତ। ସ୍ୱର୍ଗରାଜ୍ୟ ଏପରି ଜଣେ ଜମିଦାରଙ୍କ ସହିତ ତୁଳନୀୟ, ଯେ ନିଜର ଦ୍ରାକ୍ଷାକ୍ଷେତ୍ରରେ କାମ କରିବା ପାଇଁ ମଜୁରିଆମାନଙ୍କୁ ଡାକିବା ଉଦ୍ଦେଶ୍ୟରେ ଅତି ଭୋରୁ ବାହାରିଲେ। ସେ ମଜୁରିଆମାନଙ୍କର ସାଧାରଣ ଦୈନିକ ମଜୁରି ପାଇଁ ଚୁକ୍ତି କରି ସେମାନଙ୍କୁ ଦ୍ରାକ୍ଷାକ୍ଷେତ୍ରକୁ ପଠାଇଲେ। ପ୍ରାୟ 9ଟା ସମୟରେ ସେ ବାହାରି କେତେକ ଲୋକଙ୍କୁ ବଜାରରେ ନିଷ୍କର୍ମା ହୋଇ ଠିଆ ହୋଇଥିବା ଦେଖିଲେ। ସେ ସେମାନଙ୍କୁ କହିଲେ, ତୁମେମାନେ ମଧ୍ୟ ମୋର ଦ୍ରାକ୍ଷାକ୍ଷେତ୍ରକୁ ଯାଅ, ମୁଁ ତୁମମାନଙ୍କୁ ଉଚିତ ମଜୁରି ଦେବି। ଏଣୁ ସେମାନେ ଗଲେ। ପୁଣି ସେ ଦିନ 12ଟା ଓ 3ଟା ସମୟରେ ଯାଇ ସେହି ପ୍ରକାର କଲେ। ପ୍ରାୟ 5ଟା ବେଳେ ପୁଣି ବାହାରକୁ ଯାଇ ଆହୁରି କେତେ ଜଣକୁ ଠିଆ ହୋଇଥିବା ଦେଖି ସେ ସେମାନଙ୍କୁ କହିଲେ, ତୁମେମାନେ ଦିନସାରା କାହିଁକି ଏଠାରେ ନିଷ୍କର୍ମା ହୋଇ ଠିଆ ହୋଇଛ? ସେମାନେ ତାହାଙ୍କୁ କହିଲେ, କେହି ଆମକୁ କାମରେ ଲଗାଇ ନାହାନ୍ତି। ସେ ସେମାନଙ୍କୁ କହିଲେ, ତୁମେମାନେ ମଧ୍ୟ ମୋର ଦ୍ରାକ୍ଷାକ୍ଷେତକୁ ଯାଅ। ସନ୍ଧ୍ୟା ସମୟରେ ସେହି ଦ୍ରାକ୍ଷାକ୍ଷେତ୍ରର ମାଲିକ ନିଜର ଗୁମାସ୍ତାଙ୍କୁ କହିଲେ, ମଜୁରିଆମାନଙ୍କୁ ଡାକି ଶେଷରେ ଆସିଥିବା ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ପ୍ରଥମ ବ୍ୟକ୍ତି ପର୍ଯ୍ୟନ୍ତ ସବୁ ମଜୁରିଆମାନଙ୍କୁ ସେମାନଙ୍କର ମଜୁରି ଦିଅ। 5ଟା ବେଳେ କାମରେ ଲାଗିଥିବା ମଜୁରିଆମାନେ ଆସି ପ୍ରତ୍ୟେକେ ଗୋଟିଏ ଲେଖାଏଁ ଦିନାର ପାଇଲେ। ତେଣୁ ପ୍ରଥମେ ଆସିଥିବା ଲୋକେ ଭାବିଲେ ଯେ ସେମାନେ ଅଧିକ ମଜୁରି ପାଇବେ। କିନ୍ତୁ ସେମାନେ ମଧ୍ୟ ପ୍ରତ୍ୟେକେ ସାଧାରଣ ଦୈନିକ ମଜୁରି ପାଇଲେ। ଏଥିରେ ସେମାନେ ଜମିଦାରଙ୍କ ବିରୁଦ୍ଧରେ ଅଭିଯୋଗ କରି କହିଲେ, ଶେଷରେ ଆସିଥିବା ଏହି ଲୋକମାନେ ଘଣ୍ଟାଏ ମାତ୍ର କାମ କଲେ, କିନ୍ତୁ ଆମେ ଦିନସାରା ଟାଣ ଖରାରେ ଖଟିଲୁ, ତଥାପି ଆପଣ ସେମାନଙ୍କୁ ଆମମାନଙ୍କ ସହ ସମାନ କଲେ। ଏଥିରେ ସେ ସେମାନଙ୍କ ମଧ୍ୟରୁ ଜଣକୁ ଉତ୍ତର ଦେଲେ, ହେ ବନ୍ଧୁ, ମୁଁ ତୁମ ପ୍ରତି କୌଣସି ଅନ୍ୟାୟ କରିନାହିଁ। ତୁମେ କ'ଣ ସାଧାରଣ ଦୈନିକ ମଜୁରି ପାଇଁ ଚୁକ୍ତି କରିନଥିଲ? ତୁମର ଯାହା ପ୍ରାପ୍ୟ ତାହା ନେଇ ଯାଅ। ଶେଷରେ ଆସିଥିବା ଲୋକଙ୍କୁ ମଧ୍ୟ ମୁଁ ତୁମକୁ ଦେଇଥିବା ଭଳି ମଜୁରି ଦେବାକୁ ଇଚ୍ଛା କରେ। ଯାହା ମୋର ଅଟେ, ତାକୁ ମୋ ଇଚ୍ଛାମତେ ବ୍ୟବହାର କରିବା ପାଇଁ ମୋର ଅଧିକାର ନାହିଁ କି? ମୋର ଉଦାରତା ଯୋଗୁଁ ତୁମେ କାହିଁକି ଈର୍ଷା କରୁଛ? ଏହିଭଳି ଶେଷ ବ୍ୟକ୍ତି ପ୍ରଥମ ହେବ ଏବଂ ପ୍ରଥମ ବ୍ୟକ୍ତି ଶେଷରେ ରହିବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଦେଖୁଛୁ ସ୍ୱର୍ଗରାଜ୍ୟ ଜଣେ ଦ୍ରାକ୍ଷାକ୍ଷେତ ମାଲିକ ପରି। ସେହି ମାଲିକ ନିଜ ଦ୍ରାକ୍ଷା କ୍ଷେତ୍ରରେ ଲୋକମାନଙ୍କୁ ମଜୁରୀ କାମ କରାଏ, ଆଉ ସେହି ମଜୁରୀ କାମ ଅନୁସାରେ ସେ ଦିନକୁ ସେମାନଙ୍କୁ 1 ଦିନାର ଟଙ୍କା ଦିଏ। ଆଉ ଏହିପରି ଭାବରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁମାନେ କାମ କଲେ, 12 ଘଣ୍ଟା କାମ କଲେ, ସେମାନେ ମଧ୍ୟ 1 ଦିନାର ମୁଦ୍ରା ପାଇଲେ। ଆଉ ଯେଉଁମାନେ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କଲେ, 9 ଘଣ୍ଟା କାମ କଲେ, ସେମାନେ ମଧ୍ୟ 1 ଦିନାର ପାଇଲେ। ଆଉ ଯେଉଁମାନେ 12ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ କାମ କଲେ, 6 ଘଣ୍ଟା କାମ କଲେ, ସେମାନେ ମଧ୍ୟ 1 ଦିନାର ମଜୁରୀ ପାଇଲେ। ଆଉ କେତେ ଲୋକ ସନ୍ଧ୍ୟା 5ଟାରେ ଆସି 5ଟାରୁ 6ଟା କେବଳ ଗୋଟିଏ ଘଣ୍ଟା କାମ କଲେ, ସେମାନେ ମଧ୍ୟ 1 ଦିନାର ମଜୁରୀ ପାଇଲେ। ତେଣୁ ଶେଷରେ ଗୁମାସ୍ତା ସମସ୍ତଙ୍କୁ ମଜୁରୀ ଦିଅନ୍ତି। ଆଉ ବିଶେଷ କରି ଯେଉଁମାନେ କି 1 ଘଣ୍ଟା କାମ କଲେ, ସେମାନଙ୍କୁ ମଧ୍ୟ ସେ 1 ଦିନାର ଦେଲେ। ଆଉ ଯେଉଁମାନେ 6 ଘଣ୍ଟା କରିଥିଲେ, ସେମାନଙ୍କୁ ମଧ୍ୟ 1 ଦିନାର ଦେଲେ। କିନ୍ତୁ ଯେଉଁମାନେ 12 ଘଣ୍ଟା କାମ କରୁଥିଲେ, ସେମାନେ ଭାବୁଥିଲେ ଯେ ସେମାନେ ଅଧିକ ପାଇବେ। ତେଣୁ ସେ ଦ୍ରାକ୍ଷାକ୍ଷେତ ମାଲିକଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ଆମେ ଏତେ ଘଣ୍ଟା କାମ କଲୁ ଆଉ ଆମକୁ ମଧ୍ୟ ଆପଣ ଏକ ଦିନାର ଦେଲେ, ଆଉ ଯେଉଁମାନେ ସନ୍ଧ୍ୟା 5ଟାରେ ଆସି ଗୋଟିଏ ଘଣ୍ଟା କାମ କଲେ ସେମାନଙ୍କୁ ମଧ୍ୟ ଏକ ଦିନାର ଦେଲେ। ତେଣୁ ମାଲିକ, ଦ୍ରାକ୍ଷା କ୍ଷେତର ମାଲିକ ଜଣେ ବ୍ୟକ୍ତିକୁ ଡାକି କହୁଛନ୍ତି, ହେ ବନ୍ଧୁ, ଆମେ କ'ଣ ଚୁକ୍ତି କଲୁ ନାହୁଁ ଦ୍ରାକ୍ଷା କ୍ଷେତ୍ରରେ କାମ କରିବା ପାଇଁ ଏକ ଦିନାର ପାଇବା ପାଇଁ? ମୋର ଯାହା କ'ଣ ମୁଁ ତୁମକୁ ଦେବି ନାହିଁ? କିମ୍ବା ମୋର ଉଦାରତା ଦେଖି ତୁମେ କାହିଁକି ଈର୍ଷା କରୁଛ? ହେଲେ ଏହିପରି ସେ ପ୍ରଶ୍ନ କରୁଛନ୍ତି, କାରଣ ଏସବୁ ହେଉଛି ପ୍ରଭୁଙ୍କର। ତେଣୁ ପ୍ରଭୁ ଆମମାନଙ୍କ ସହିତ ଚୁକ୍ତି କରିଛନ୍ତି ଏକ ଦିନାର ପାଇଁ। ଆମ ଜୀବନ ହେଉଛି ଏକ ଦିନାରର ମୂଲ୍ୟ। ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଚୁକ୍ତି କରିଛନ୍ତି ଏକ ଦିନାର ଦେବା ପାଇଁ। ତେଣୁ ଆମମାନେ କେତେ କେତେ ଜଣ ଘଣ୍ଟାଟେ କାମ କରିବା, ଆଉ କେତେ ଜଣ 5 ଘଣ୍ଟା କାମ କରିବା, ଆଉ କେତେ ଜଣ 6 ଘଣ୍ଟା, ଆଉ କେତେ ଜଣ 12 ଘଣ୍ଟା, କିନ୍ତୁ ପ୍ରତ୍ୟେକଙ୍କର ମଜୁରୀ ଏକ ଦିନାର ଅଟେ। ହେଲେ ପ୍ରଭୁ ଏହିପରି ଭାବରେ ଆମମାନଙ୍କୁ ଦ୍ରାକ୍ଷା କ୍ଷେତର ମଜୁରିଆ ହିସାବରେ ଏହି ପୃଥିବୀକୁ ପଠେଇଛନ୍ତି। ଜୀବନ ତାଙ୍କର, ସେ ହିଁ ଆମକୁ ଜୀବନ ଦେଇଛନ୍ତି। ପୃଥିବୀ ତାଙ୍କର, ଏହି ଦ୍ରାକ୍ଷା କ୍ଷେତ୍ର ତାଙ୍କର, ଆଉ ଯେତେ ସବୁ ଧନ ଅଛି ଏ ପୃଥିବୀରେ ସବୁ ଧନ ତାହାଙ୍କର। ଆଉ ଯେତେ ସବୁ ଜିନିଷ ଗୁଡ଼ାକ ଅଛି ଏ ପୃଥିବୀରେ ବା ଏହି ଜଗତରେ ସବୁ କିଛି ପ୍ରଭୁଙ୍କର। କିନ୍ତୁ ପ୍ରଭୁ ଆମମାନଙ୍କୁ ମଜୁରିଆ ରୂପେ ଏଗୁଡ଼ାକ ଦାନ ଦେଇଛନ୍ତି। ଅନ୍ୟ କ୍ଷେତ୍ରରେ କହିଲେ ଋଣ ଦେଇଛନ୍ତି, ବା ଆଉ ଆମର କିଛି ନାହିଁ, ଆମର କିଛି ନାହିଁ, ସବୁ କିଛି ପ୍ରଭୁଙ୍କର ଦାନ। ସେ ଆମମାନଙ୍କୁ ଦାନ କରିଛନ୍ତି ବା ସେ ଆମମାନଙ୍କୁ ତାହାଙ୍କ କ୍ଷେତରେ ଲଗେଇଛନ୍ତି, ତାହାଙ୍କ ଦ୍ରାକ୍ଷା କ୍ଷେତରେ ଆମମାନଙ୍କୁ ମଜୁରିଆ କାମ ଦେଇଛନ୍ତି। ଏହି ପୃଥିବୀ ହେଉଛି ତାହାଙ୍କର ଦ୍ରାକ୍ଷା କ୍ଷେତ, ଆଉ ଏହି କ୍ଷେତ୍ରରେ ଆମମାନେ କାମ କରିବା ଦରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ତାହା ହେଉଛି 12 ଘଣ୍ଟା। ଆଉ ବେଳେବେଳେ ଆମମାନେ 12 ଘଣ୍ଟା ନହେଲେ ମଧ୍ୟ ଆମେ ଘଣ୍ଟାଟେ ବଞ୍ଚୁଛୁ, ସିଏ ମଧ୍ୟ ଆମମାନଙ୍କର ସମ୍ପୂର୍ଣ୍ଣ ସମୟ। ଆଉ କେତେଜଣ 6 ଘଣ୍ଟା, କେତେଜଣ 9 ଘଣ୍ଟା କାମ କରୁଛୁ। ହେଲେ ଏସବୁ ହେଉଛି ଆମର ସମୟ। ଆଉ ଏ ସମୟ ମଧ୍ୟ ପିତା ପରମେଶ୍ୱରଙ୍କର ହିଁ ଦାନ, ମାଲିକଙ୍କର ଦାନ, ଏହି ଦ୍ରାକ୍ଷା କ୍ଷେତ୍ରର ମାଲିକଙ୍କର ଦାନ। ସମୟ ବି ତାହାଙ୍କର, ଜମି ବି ତାହାଙ୍କର, କାମ ଆମର। ଆମେ କାମ କରି ଫଳ ଉତ୍ପାଦନ କରିବା ଆମର କର୍ତ୍ତବ୍ୟ। ଏହି ଦ୍ରାକ୍ଷା କ୍ଷେତ୍ରର ଦ୍ରାକ୍ଷାରସ ଉତ୍ପାଦନ କରିବା ଆମମାନଙ୍କର ଫଳ, ପବିତ୍ର ଆତ୍ମାଙ୍କର ଫଳ ଉତ୍ପନ୍ନ କରିବା ଆମମାନଙ୍କର ଫଳ। ପବିତ୍ର ଆତ୍ମାଙ୍କର ନଅଟି ଫଳ ଉତ୍ପନ୍ନ କରିବା ଆମମାନଙ୍କର କାର୍ଯ୍ୟ, ବା ପବିତ୍ର ଆତ୍ମାଙ୍କର 7ଟି ଦାନ ଉତ୍ପନ୍ନ କରିବା ଆମମାନଙ୍କର କାର୍ଯ୍ୟ, ଏହି କ୍ଷେତର କାର୍ଯ୍ୟ। ଏହି କ୍ଷେତରେ ଆମମାନେ ଏହି ପବିତ୍ର ଆତ୍ମାଙ୍କର ଫଳ, ଏହି ପବିତ୍ର ଆତ୍ମାଙ୍କର ଦାନ ଆଦାୟ କରିବା ହେଉଛି ଆମମାନଙ୍କର ମୂଲ। ତେଣୁ ମଜୁରିଆ ହିସାବରେ ଆସନ୍ତୁ ଆମମାନେ କାମ କରିବା। ଯେତେ ସମୟ ପାଇଛୁ ସେତେ ସମୟ କାମ କରିବା, ଆଉ ପ୍ରଭୁ ଆମମାନଙ୍କୁ ସେହି ଦାନର ପୁରସ୍କାର ଦେବେ।